ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଏଇ ବ୍ଲଗ୍ଟିକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଗନ୍ନାଥ ଠାକୁରଙ୍କର ମନ୍ଦିରର କାଳିଆ କାହ୍ନୁଙ୍କର ଏଇ ଗ୍ରାମ ଭ୍ରମଣ ଚାଲିଛି। ଆଉ ଦୋଳ ପୂର୍ଣ୍ଣିମା ପାଇଁ ଠାକୁର ପୁରା ଆମର ଗ୍ରାମରେ ବୁଲୁଛନ୍ତି। ଆଉ ଦେଖନ୍ତୁ ତାଙ୍କର ଏଇ ଉତ୍ସବ ଟିକେ। ଇଏ ତ ସକାଳ ପୁରା 4ଟା ଅଧେ 5ଟା ପାଖେଇଲାଣି।
DJ Ulmaras.
ତ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଠାକୁର। ପୁରା ସକାଳ 5ଟା ହେଲାଣି ଗ୍ରାମ ସାଜି ଆସିଲା ବେଳୁ। ଆଉ ଆମେ ସମସ୍ତେ ଅପେକ୍ଷା କରି ବସିଥିଲୁ ଭଗବାନ କେତେବେଳେ ଆସିବେ।
ଫ୍ରେଣ୍ଡସ୍, କାହ୍ନାକୁ ଦେଖନ୍ତୁ, ଯାଇଥିଲା ମହାପୁରୁ ବୁଲିବାକୁ, ଆଇକିରି ସକାଳୁ ମୋବାଇଲ ଦେଖା ନଗେଇଛି, ପୁଣି ପାହାଡ଼ା ପଡ଼ିଛି। କିଏ କିଏ ସାଙ୍ଗ ସବୁ ଯାଇଥିଲେ ବୁଲିବାକୁ ପୁଅ? ଆଁ? ତେଜ, ନିତୁ, ତୁ ଆଉ ସେ ମାମା ଆଉ ବାବୁ ଯାଇଥିଲା। ଉଠିକିରି ଦାନ୍ତ ଘଷିକିରି ଖିଆ ନଗେଇଛି। କାହିଁ ଆଡ଼େ ଅନାନ୍ତି। ସକାଳେ ଦେଖନ୍ତୁ, ପୂଜା ସରିଲା ଗଲା, ଇଏ ଖାଇନା କିଛି। ସିଏ ସେଇଠି ଗଡ଼ୁଛି, ମୋବାଇଲ ଦେଖୁଛି, ଇଏ ଖାଇନା କିଛି। ପୁରା ସକାଳ ହେଇଗଲାଣି। ଆଙ୍କନୁ ସବୁ ମୁଢ଼ି ଦେଲୁ, ସେ ମୁଢ଼ି ଟୋଟାଲି ଆଉ ଖାଉନାହାନ୍ତି, ସବୁ ପକେଇଛନ୍ତି। ଆମ ବାରିରେ କେତେ ଫୁଲ ବାହାରିଛି।
ମମି, ଟିକେ ଫୋନ ଚାର୍ଜ ନାହିଁ, ଚାର୍ଜ ବସେଇ। ମମି, କାଲି ମୁଁ ଚାର୍ଜ ବସେଇଦେବି।
ହଁ।
ମମି।
ଆମର ଆଜି ହେଉଛି ଅମୃତଭଣ୍ଡି ପୂଜା। ଆମ ଗୌଡ଼ ଲୋକର ଆଜି ଆମ୍ବ କ୍ଷୀରି ହେବ ଆଉ ପଣା ହେବ। ସେଇଥିପାଇଁ ତାର ମହୁ, ଗୁଆ ଘିଅ, ଗୁଡ଼ ଆଉ ଏଇ କ'ଣ ଯେ ସବୁ ଏପୁଲୁ, କୋଳି, କମଳା, ଚଣା ସବୁକିରି ଆଣି ପଡ଼ୁଛି। ପକେଇକିରି ଆଉ ପଣା କରାହେଉଛି, ପୂଜା କରାହେବ। କ୍ଷୀର ପଡ଼ୁଛି, ସବୁ ଜିନିଷ ଆଣି ପଡ଼ୁଛି। ତ ଆମର ଆଜି ପଣା କରାହେଉଛି, ସବୁ ପୂଜା କରାହେଇଥିଲା ଆଜି କଦଳୀ ଏପୁଲୁ ସବୁ, ଆଉ ସେଥିପାଇଁ ଆଜି ସବୁ ପକେଇକିରି ଗୋଟେ ପଣା। ଇଏ ପଣା, ଇଏ ହେଉଛି ବାଡ଼ିଆ ପଣା। ପୂଜା କରାହେଇଯାଇଥିଲା ଆଉ ସେଥିଲାଗି ବୋଲିକିରି ସବୁ ପକେଇକି ଆଜି ପଣା କରାହେଉଛି। କାଇଁ କଣ କଦଳୀ ଖାଇବନି, ଖାଲି ସେ କୋଳି ଯାକ ଖାଏ ସିନା କଦଳୀ ଖାଇନି। ତୁ ଆଶା କରନା ମା, କଥା ନାହିଁ। ଆଶା କରିଥିଲି ମଲ୍ଲିକି, ମଲ୍ଲି କାଲି ଯାଇଥିଲି, ସାପଟା ଆଣିଛି ଏମିତି ସାପଟା ଯେ କହିଲା ତମେ ଆଜି ଯଦି ଥୋଇଥିବ କାଲିକି ପାଚି ଯାଇଥିବ। ସିଏ କାହିଁ ପାଚିବାକୁ ଯିବ? ଆଣ୍ଟ ଆଣ୍ଟ ହେଇକି ସବୁ ଯାହା ଅଛି, କିଛି ହେଲେ ପାଚିନି, କିଛି ନାହିଁ। ଗଲେ ସେ ଦୋକାନରେ ସେ ଭାଉଜକୁ କହିଲି, ମୁଁ କହିଲି ମିଛ କଥା ଯେତିକି ଯୋଉ କହୁଛ। କହିଲା ଡାଳିମ୍ବରେ ମଞ୍ଜି ଭର୍ତ୍ତି ହେଇଛି।
ସବୁ ସରିଗଲା।
କାହିଁ ଡାଳିମ୍ବ? ଖାଲି ଆଇଲେ ମଞ୍ଜି କିଛି ନା, ଖାଲି ଆଇଲେ ଚୋପା ଯାହା ଭର୍ତ୍ତି ହେଇଛି ହେଲା।
କାନ୍ଦିଲେ ହ।
ଇଏ ହେଇଗଲା ପଣା। ଇଏ ହେଲା ସାପଟା। ମୁଁ ଦେଖ ପାଟି ଆକୁ ଦେଖ, ଇଏ ମୋ ବାୟାଣୀ ଝିଅ। ଆକୁ ଦେଖ, ଆଉ କିଛି ଖାଏନି, ଖାଲି ସେ କୋଳି।
ବା ଗୋଟେ କୋଳି ଫ୍ୟାକ୍ଟ୍ରି କରିଦା କିରେ? ଆଁ କାନୁ।
ତୁ କହୁନୁ।
ବେଶୀ ଗରମ ହେଲା, ମୁହଁରୁ ଘା ବାହାରିବ।
ପଣା ଗ୍ଲାସ କେତେ ଟଙ୍କା ଭାଇନା?
ବେଶୀ ନାହିଁ ମ, ମୁଁ ଆଉ ପିଇବୁନି ତ ଆଉ ରଖିବି ଆଉ।
ପିଅ ଯେ, କେତେ ଟଙ୍କା?
ଦବଲେ ମନା ହେଲେ କରିବି। ନଦେଲେ ନାହିଁ।
ଇଏ ହେଉଛି ଆମ ବାୟାଣୀ। ଇଆଡ଼େ ଅନା।
କେତେ ଆମ୍ବ ହେଇଗଲା।
କ'ଣ କହୁ?
ଆମ୍ବ, ଆମ୍ବ।
କାହାକୁ? ମଉସାକୁ କୋଉ ବେ ଗୁଡ଼ିକ ଆମ୍ବ ଧରି ପଳେଇ ଆସ। ଆକୁ ଦେଖ। ପାସ୍ତା କରିବେ ଲକ୍ଷ୍ମୀ ଦିଦି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକେଇବି ମୁଁ। ମାନେ ଲୁଣିଆ ହେଇଯିବ ନାଇଁ କି? ପକେଇଦେ। ତାପରେ ଆକୁ କ'ଣ କରିବ? ଏ ସେ ଘୁମା ଦୁଙ୍ଗା। ଇଏ ହେଉଛି ମସଲା ଗୁଣ୍ଡ। ଆକୁ ଏ ସେ ଢାଲକେ ଏ ସେ ପକା ଦୁଙ୍ଗା। ଲୁଣ ପକେଇଛୁ ନା? ମୋ ମମି କ'ଣ ମୋତେ ଶିଖେଇଥିଲା ରୋଷେଇ? ମୁଁ କଲି ନା ନାଇଁ?
ଏବେ ଶିଖିକି କ'ଣ କାଞ୍ଜି କରି ନା କ'ଣ?
କାଞ୍ଜି କରୁ ବାବା। ଧର।
ଘାଣ୍ଟେ।
ଘାଣ୍ଟି ପକା।
ମୁଁ ଘାଣ୍ଟି ପାରିବିନି।
ଆକୁ ଏମିତି ଘାଣ୍ଟିବ, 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 ଆକୁ ଖାଲି ଘାଣ୍ଟିବ। ଇଏ ମିଶିଲା ପର୍ଯ୍ୟନ୍ତ, ହଳଦିଆ ହେଇକିରି, ନାଲି ହେଇକିରି ନେଳି ପଡ଼ିଲା ପର୍ଯ୍ୟନ୍ତ ଖାଲି ଘାଣ୍ଟିବ ଆକା, ନାଇଁ କି? ଘାଣ୍ଟି ସାରିଲା ପରେ ଆଇଲେ ସସ୍ ଟିକେ ପକେଇବ। ହେଲା। ସୋୟା ସସ୍ଟା ପକେଇବ। ପୁଣି ତାକୁ ଘାଣ୍ଟିବ, ଘାଣ୍ଟିବ, ଏ ପୁରା କଳା ହେଇକିରି ନେଳି ହେଲା ପର୍ଯ୍ୟନ୍ତ ଘାଣ୍ଟୁ ହିଁ ଥିବ। ତା ଦେଖେଇ ଦିଅ କିନ୍ତୁ ଦେଖ, ମୋବାଇଲ ଦେଖୁଛି ଲକ୍ଷ୍ମୀ ଦିଦି।
ତ ଫ୍ରେଣ୍ଡସ୍, ଆମ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଲେଖି କହିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି।
हो गया ପାସ୍ତା। ଇଏ ହେଉଛି ଲକ୍ଷ୍ମୀ ଦିଦିଙ୍କର ପାସ୍ତା ନାଇଁ କ'ଣ? ଲକ୍ଷ୍ମୀ ଦିଦିଙ୍କର ଫାଷ୍ଟ ନମ୍ବର ପାସ୍ତା ଦେଖନ୍ତୁ। କିଏ ଯଦି ଶିଖିବାର ଅଛି ପାସ୍ତା କେମିତି ତିଆରି କରାଯାଏ, ତ ମୋ ଲକ୍ଷ୍ମୀ ଦିଦି ପାଖକୁ ଆସି ଶିଖନ୍ତୁ।